ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଲା ଗାଡ଼ି ଏବଂ ସୁରକ୍ଷା ବଳୟ ଭାଙ୍ଗି ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଲା ଗାଡ଼ି। ବର୍ତ୍ତମାନର ଯେଉଁ ଖବର ଆସୁଛି ଯେ ଜଣେ ବ୍ୟକ୍ତି ତାଙ୍କର ପରିବାର ସହ ଏକ ଗାଡ଼ିରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଭିତରକୁ ଆସି ଅରୁଣସ୍ତମ୍ଭ ନିକଟରୁ ଦର୍ଶନ କରି ଫେରି ଯାଇଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ସମ୍ପୃକ୍ତ ଗାଡ଼ିକୁ କାହିଁକି ଅଟକାଇଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଅରୁଣସ୍ତମ୍ଭ ନିକଟକୁ ଗାଡ଼ି ଆଣିବାକୁ ବାରଣ ଥିବା ସତ୍ତ୍ୱେ କେମିତି ଗାଡ଼ି ନେଇ ଜଣେ ବ୍ୟକ୍ତି ତାଙ୍କର ପରିବାର ସହ ଆସିଲେ, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ବର୍ତ୍ତମାନ ଯେଉଁ ଖବର ଆସୁଛି, ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ଅଟକାଇଲେ ନାହିଁ କାହିଁକି, ସେ ନେଇକି ପ୍ରଶ୍ନ ଆସୁଛି ଯେ ସୁରକ୍ଷା ବଳୟ ଭାଙ୍ଗି ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟରେ ଜଣେ ବ୍ୟକ୍ତି ଗାଡ଼ି ସହ ଦର୍ଶନ କରିବାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁଠି ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମାକୁ ନେଇକି ବା ସ୍ନାନ ଯାତ୍ରାକୁ ନେଇକି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଉଛି। ସୁରକ୍ଷା କର୍ଡନରେ ବର୍ତ୍ତମାନ ପୁରୀ ରହିଥିବା ବେଳେ ସୁରକ୍ଷା ବଳୟକୁ ଭାଙ୍ଗି ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟକୁ କିଭଳି ଭାବରେ ବ୍ୟକ୍ତି ଜଣକ ଗାଡ଼ି ଧରି ପରିବାର ସହିତ ଆସିଲେ ଏବଂ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ତାଙ୍କୁ କାହିଁକି ଅଟକାଇଲେ ନାହିଁ, ସେ ନେଇକି ଉଠୁଛି ପ୍ରଶ୍ନ। ପୁରୀରୁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ପରିବାର ବର୍ଗଙ୍କ ସହ ଦର୍ଶନ କରୁଛନ୍ତି ଅରୁଣସ୍ତମ୍ଭ ନିକଟରେ ଏହି ବ୍ୟକ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, କ'ଣ ପୁରା ସୂଚନା?
ସମୟ 11ଟା 30 ମିନିଟ। ହଠାତ୍ ଏକ ପୋଲିସ ଚାରିଚକିଆ ଯାନ ଠିକ ଅରୁଣ ସ୍ତମ୍ଭ ପାଖାପାଖି ଯାଇ ଅଟକି ଗଲା। ସେଇ ସମୟରେ ଆମ ଟିମ୍, କ୍ୟାମେରା ଟିମ୍ ମଧ୍ୟ ଉପସ୍ଥିତ ରହିଥିଲା ଠିକ ସିଂହଦ୍ୱାର ଗୁମୁଟ ପାଖରେ। ହଠାତ୍ ଏକ ପୋଲିସ ଗାଡି ଏଭଳି ଯାଇକିରି ଅଟକିବାକୁ ନେଇ ଆମେ ସମସ୍ତେ ସେଠି ହତବାକ ହେଇଗଲେ ଯେ କଣ ଘଟଣା ଘଟିଗଲା। ଏହି ସମୟରେ ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ଛୁଆଟିଏ ଓହ୍ଲେଇ ପଡିଲେ ତଳକୁ। ତେଣୁ ହଠାତ୍ ଏଭଳି ଯୋଉ ଘଟଣା ଘଟିଗଲା, ସେ ସମୟରେ ମଧ୍ୟ ଆମେ ଆମର ଯୋଉ କ୍ୟାମେରା ଟିମ୍ ଫଟୋ ଉତ୍ତୋଳନ କରିଥିଲା ଯେ କଣ ଘଟଣା ଘଟିବାକୁ ଯାଉଛି, କିନ୍ତୁ ତା ପରବର୍ତ୍ତୀ ସ୍ଥିତି ଗୋଟେ ଅଲଗା ରହିଥିଲା। ସେମାନେ ଯୋଉ ଅଧିକାରୀ ଆସିଥିଲେ ଏବଂ ତାଙ୍କ ଧର୍ମପତ୍ନୀ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଭିତରେ ଗାଡି ପୁରାଇ ଦେଇଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ଐତିହ୍ୟ କରିଡର ରହିଛି, ଯାହାକି ସୁରକ୍ଷା ବଳୟ ରହିଛି, ସେ ସୁରକ୍ଷା ବଳୟ ଭିତରକୁ କୌଣସି ଚାରିଚକିଆ ଯାନ ଯାଇପାରିବ ନାହିଁ ବୋଲି ନିୟମ କରାଯାଇଛି। କିନ୍ତୁ ଏ ନିୟମକୁ ଉଲ୍ଲଂଘନ କରି କିଭଳି ଗୋଟେ ପୋଲିସ ଗାଡି ଯାଇ ଭିତରେ ପହଞ୍ଚିଲା, ତାହା ଏକ ବଡ ପ୍ରଶ୍ନ ଉଠିଛି।
ଆଚ୍ଛା ମଧୁସୂଦନ, ବର୍ତ୍ତମାନ ଶ୍ରୀମନ୍ଦିର ପରିସରରେ କ'ଣ ନିୟମ ରହିଛି ପ୍ରବେଶକୁ ନେଇକି? କେଉଁମାନେ ପ୍ରବେଶ କରିପାରିବେ, କେଉଁମାନେ ପ୍ରବେଶ କରିପାରିବେନି? ଯଦି ଏ ବ୍ୟକ୍ତି ଜଣକ ଯିଏ ନିଜର ପରିବାର ବର୍ଗଙ୍କ ସହ ଚାରିଚକିଆ ଯାନରେ ଆସିଛନ୍ତି, କେଉଁଭଳି ଭାବରେ ଆସିଛନ୍ତି?
ନିଶ୍ଚିତ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ବା ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ଆସିଥାନ୍ତି କିମ୍ବା ଐତିହ୍ୟ କରିଡର ଦେଖିବା ପାଇଁ ଆସିଥିଲେ, ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀଙ୍କର ଗାଡି ମଧ୍ୟ ଭିତରକୁ ଯାଇନଥିଲା, ଅନେକ ଦୂରରେ ରହିଥିଲା। ଏବଂ ଯୋଉ ଇ ଅଟୋ ରହିଛି, ଇ ଅଟୋ ମାଧ୍ୟମରେ ଗୋଟେ ଥର ମୁଖ୍ୟମନ୍ତ୍ରୀ ଭିତରକୁ ଯାଇକିରି ଅରୁଣ ସ୍ତମ୍ଭରେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ ଏବଂ ଐତିହ୍ୟ କରିଡର ପରିଦର୍ଶନ କରିଥିଲେ। ସେଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଗାଡି ଭିତରକୁ ଯାଉନାହିଁ, ଯୋଉ ସୁରକ୍ଷା ବଳୟ ଭିତରକୁ ଯାଉନାହିଁ, ସେଠି ଅନ୍ୟ କୌଣସି ଗାଡି ପଶିବା ପୁରାପୁରି ମନା। ଯୋଉ ଆଇନ ରହିଛି ସେ ଆଇନ।
ଆଚ୍ଛା, ସୁରକ୍ଷା ବଳୟ ଭେଦ କଲେ କେମିତି? ସେଇ ସମୟରେ ଡ୍ୟୁଟି କରୁଥିବା ପୋଲିସ ଅଫିସର ମାନେ ବା ଯୋଉ ଥିଲେ ଯୋଉ ପୋଲିସ ଅଫିସର ମାନେ, ସେମାନେ ସେଇ ସମୟରେ କ'ଣ କରୁଥିଲେ?
ନିଶ୍ଚିତ ପକ୍ଷରେ ଇଏ ତ ସବୁଠୁ ବଡ ପ୍ରଶ୍ନ। ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ କୁ କାଢିକିରି ସେ ଗାଡି ଭିତରେ ପଶିଥିଲା ଏବଂ ଅରୁଣ ସ୍ତମ୍ଭ ପାଖାପାଖି ପହଞ୍ଚି ଯାଇଥିଲା। ସେ ସମୟରେ ଆମେ ଦେଖିବାକୁ ପାଇଥିଲୁ କିଛି ସୁରକ୍ଷା ଅଧିକାରୀ ତାଙ୍କ ସହିତ ଆଲୋଚନା କଲେ। ଯେହେତୁ କ୍ୟାମେରା ଟିମ୍ ଫଟୋ ଉତ୍ତୋଳନ କରୁଥିଲା, ତେଣୁ ସେ ଅଧିକାରୀ ଏବଂ ତାଙ୍କ ଧର୍ମପତ୍ନୀ ସେ ଗାଡିକି ଧରି ବାହାରକୁ ଆସିଥିଲେ। ଯେଉଁ ବ୍ୟାରିକେଡ, ଯୋଉ ଲୁହା ବ୍ୟାରିକେଡ ଦେଇ ପ୍ରବେଶ କରିଥିଲେ, ସେଇ ବାଟେ ବାହାରକୁ ଗଲେ ଏବଂ ପୋଲିସ ତାଙ୍କୁ କର୍ଡନ କରିକିରି ଠିକ ପତିତ ପାବନଙ୍କ ସମ୍ମୁଖ ଭାଗକୁ ନେଇଥିଲେ।
ମଧୁସୂଦନ, ଭିଜୁଆଲରେ ମଧ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ ନିଜେ ପୋଲିସ ଅଧିକାରୀ ମଧ୍ୟ ସେଠାରେ ଅଛନ୍ତି ଉପସ୍ଥିତ ଏବଂ ଆଲୋଚନା ମଧ୍ୟ ତାଙ୍କ ସହିତ କରୁଛନ୍ତି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା ବା ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ବରିଷ୍ଠ ଅଧିକାରୀ, ସେମାନଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି ବା ସେମାନେ ଖବର ସମ୍ପର୍କରେ ଜାଣିଲେଣି କି?
ନିଶ୍ଚିତ ସେମାନଙ୍କର ଅବଗତ ହୋଇସାରିବେଣି ସେମାନେ। ଏବଂ ଯେଉଁଭଳି ଭାବେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେ ଉକ୍ତ ଅଧିକାରୀ ଏବଂ ତାଙ୍କ ଧର୍ମପତ୍ନୀ ଯୋଉ ଜାଗାରେ ଗାଡି ରଖିଥିଲେ, ଅରୁଣ ସ୍ତମ୍ଭ ପାଖାପାଖି ଗାଡି ରହିଥିଲା, ସେ ଗାଡିକୁ ତୁରନ୍ତ ସେମାନେ ବାହାରକୁ ନେଇଥିଲେ ଏବଂ ବାହାରକୁ ନେଇ ପତିତ ପାବନକୁ ଦର୍ଶନ କରିଥିଲେ। ଏବଂ ସେଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ପୋଲିସ ବଡ ବଡ ଅଧିକାରୀଙ୍କ ନିକଟରେ ଏ ଖବର ପହଞ୍ଚି ସାରିବଣି, କାରଣ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ପୁରା ସୁରକ୍ଷା ବଳୟ କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା, ଏଭଳି ସୁରକ୍ଷା ବଳୟକୁ ଭେଦି କିଭଳି ଭାବେ ଏକ ବୋଲେରୋ ଗାଡି ଯାଇକିରି ଭିତରେ ପହଞ୍ଚିଲା।
ମଧୁସୂଦନ, ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକି ଦିନକ ପରେ ସ୍ନାନ ଯାତ୍ରା ଏବଂ 144 ଧାରା ଜାରି କରାଯିବ ଏବଂ ସୁରକ୍ଷା ବଳୟ ସୁରକ୍ଷା କର୍ଡନରେ ପୁରୀ ଥିବାବେଳେ ବର୍ତ୍ତମାନ କିଭଳି ପରିସ୍ଥିତିରେ ସେ ଆସିଲେ ସେ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ନେଇକି ପ୍ରତିକ୍ରିୟା କିଛି ହସ୍ତଗତ ହେଲାଣି କି ବରିଷ୍ଠ ଅଧିକାରୀଙ୍କର ବା ପ୍ରଶାସନର?
ଏ ପର୍ଯ୍ୟନ୍ତ ଯଦି ବା ପୋଲିସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ନିଆଯାଇ ପାରିନାହିଁ, କାରଣ ଏଇ ତୁରନ୍ତ ଘଟଣା, 11:30 ର ଘଟଣା, ପାଖାପାଖି 15ରୁ 20 ମିନିଟର ଏସବୁ ଘଟଣା, ତେଣୁ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନିଆଯାଇ ପାରିନାହିଁ। କିନ୍ତୁ ସୁରକ୍ଷାକୁ ନେଇକରି ଗୋଟେ ବଡ ପ୍ରଶ୍ନ ଉଠୁଛି, କାରଣ ଆପଣ ଜାଣିଛନ୍ତି ଯୋଉ ସୁରକ୍ଷା ଯୋଉ ବଳୟ ହେଇଥିଲା, ସେ ବଳୟର ସମ୍ମୁଖ ଭାଗରେ ରହିଛି ନନ୍ଦିଘୋଷ ରଥ। ତେଣୁ ଏ ସ୍ଥାନ ଦେଇକିରି କେହି ଯାଇନାହାନ୍ତି। ଯୋଉ ବ୍ୟାରିକେଡ କରାଯାଇଛି ସିଂହଦ୍ୱାର ଥାନା ସମ୍ମୁଖ ଭାଗରେ, ସେ ବ୍ୟାରିକେଡ ଦେଇ ହିଁ ପ୍ରବେଶ କରିଥିବାର ସୂଚନା ଆସୁଛି ଏବଂ ସେଇ ବ୍ୟାରିକେଡ ଦେଇକିରି ହିଁ ଗାଡିଟି ବାହାରକୁ ଯାଇଛି। ତେଣୁ
ନିଶ୍ଚିତ ଭାବରେ ମଧୁସୂଦନ, ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ କିଭଳି ପରିସ୍ଥିତିରେ ସୁରକ୍ଷା ବଳୟ ଭେଦିକି ଇଏ ଅରୁଣ ସ୍ତମ୍ଭ ପାଖକୁ ଆସିଲେ ବ୍ୟକ୍ତିବିଶେଷ, ପରିବାର ସହିତ ଦର୍ଶନ କଲେ ଏବଂ କାହିଁକି ପୋଲିସ କର୍ମୀ ବା ସୁରକ୍ଷା କର୍ମୀମାନେ ତାଙ୍କୁ ଅଟକାଇଲେନି, ତାଙ୍କ ସହିତ ଆଲୋଚନା କରୁଥିଲେ, କେଉଁ ପରିପ୍ରେକ୍ଷୀରେ ସୁରକ୍ଷା ବଳୟ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏ ଦିଗରେ ତା ଉପରେ ମଧ୍ୟ ଆମର ନଜର ହେବ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।